ଗ୍ୟାସ୍ ସମସ୍ୟା ଆଜି କେବଳ ରୋଷେଇ ଘରର ବିଷୟ ହୋଇ ରହିନାହିଁ, ବରଂ ଏହା ଏକ ଶକ୍ତିଶାଳୀ ରାଜନୈତିକ ଅସ୍ତ୍ରରେ ପରିଣତ ହୋଇଛି। ଆପଣଙ୍କ ରୋଷେଇ ଘରର ଚୁଲା କେତେବେଳେ ଜଳିବ ଓ ଲିଭିବ, ତାହା ଆପଣଙ୍କ ବଜେଟ୍ ନୁହେଁ, ବରଂ ହଜାର ହଜାର କିଲୋମିଟର ଦୂରରେ ବସିଥିବା କିଛି ଶକ୍ତିଶାଳୀ ଦେଶ ସ୍ଥିର କରୁଛନ୍ତି। ଗ୍ୟାସ୍ ଆଜି କେବଳ ଜାଳେଣୀ ନୁହେଁ, ଏହା ହେଉଛି 21ତମ ଶତାବ୍ଦୀର ନୂଆ ସୁନା, ଯେଉଁଥିପାଇଁ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତଥ୍ୟ କହୁଛି, ୟୁରୋପର ପ୍ରାୟ 40% ଗ୍ୟାସ୍ ପୂର୍ବରୁ ରୁଷରୁ ଆସୁଥିଲା। ଯେତେବେଳେ ରୁଷ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ବନ୍ଦ କଲା, ସାରା ୟୁରୋପ ଥରିବାକୁ ଲାଗିଲା। ୟୁରୋପ ଦେଶଗୁଡ଼ିକ କ'ଣ ନିଜର ଶକ୍ତି ସୁରକ୍ଷା ପାଇଁ ଏକ ଏକଛତ୍ରବାଦୀ ଶାସକଙ୍କ ଉପରେ ଅତି ମାତ୍ରାରେ ନିର୍ଭରଶୀଳ ହୋଇ ଭୁଲ କରିଥିଲେ, ନା ଏହା ଆମେରିକାର ଏକ ଚାଲ ଥିଲା, ଯେପରି ସେ ନିଜର ମହଙ୍ଗା ଏଲ୍ଏନ୍ଜି ୟୁରୋପକୁ ବିକ୍ରି କରିପାରିବ? ଅନ୍ୟ ଏକ ତଥ୍ୟ ଅନୁଯାୟୀ, କତାର ଏବଂ ଇରାନ ପାଖରେ ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ରିଜର୍ଭ ଅଛି। ଗ୍ୟାସ୍ ରପ୍ତାନିକାରୀ ଦେଶମାନେ ମିଳିତ ଭାବେ ଗ୍ୟାସ୍ର ଦାମ ସ୍ଥିର କରନ୍ତି। ଏହା କ'ଣ ଏକ ପ୍ରକାରର ଶକ୍ତି ବ୍ଲାକମେଲିଂ ନୁହେଁ କି? ବିକାଶଶୀଳ ଦେଶଗୁଡ଼ିକ ଯେତେବେଳେ ନିଜର ଅର୍ଥନୀତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଏହି ଦେଶଗୁଡ଼ିକ କୃତ୍ରିମ ଅଭାବ ସୃଷ୍ଟି କରି ଦାମ ବଢ଼ାଇ ସେମାନଙ୍କର ଅଭିବୃଦ୍ଧିକୁ ଆକଟ କରୁନାହାନ୍ତି କି? ଭାରତ ପାଇଁ ଏହା ଏକ କଷ୍ଟକର ସନ୍ତୁଳନ। ଭାରତ ନିଜର ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ଆମଦାନୀ କରେ। ଆନ୍ତର୍ଜାତିକ ସ୍ଥିତି ଯୋଗୁଁ ଭାରତ ଆଜି ଏକ ଦୋଛକିରେ। ଏକ ଧାରାରେ ରୁଷରୁ ଗ୍ୟାସ୍ ଶକ୍ତି କିଣିବା ପାଇଁ ପଶ୍ଚିମ ଦେଶମାନଙ୍କ ଚାପ ଏବଂ ଅନ୍ୟପଟେ ଦେଶର ସାଧାରଣ ଜନତାଙ୍କ ଉପରେ ମହଙ୍ଗା ଗ୍ୟାସ୍ର ବୋଝ। ଡହଳ ବିକଳ ହେଉଛନ୍ତି ଲୋକେ। ସବୁଠି ଦରଦାମ ବଢ଼ିଛି। ଗ୍ୟାସ୍ ମୂଲ୍ୟ ବଢ଼ିଥିବାରୁ ଏହା ସିଧା ପେଟକୁ ମାରୁଛି। ଗୋଟେ ପଟେ ଭାରତ ଆତ୍ମନିର୍ଭରଶୀଳତା କଥା କହୁଛି, ମାତ୍ର ଇନ୍ଧନରେ ସାମାନ୍ୟ ସମସ୍ୟା ହେବାରୁ ସବୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଉଛି। ତେଣୁ ଭାରତର ଆତ୍ମନିର୍ଭରଶୀଳତା କେବଳ ଏକ ସ୍ଲୋଗାନ ହୋଇ ରହିଯାଇଛି କି? ଭବିଷ୍ୟତର ଯୁଦ୍ଧ ସୀମା ପାଇଁ ନୁହେଁ, ବରଂ ପାଇପଲାଇନ୍ ପାଇଁ ହେବ। ଯେଉଁ ଦେଶ ପାଖରେ ଗ୍ୟାସ୍ ରହିବ, ସେ ଦୁନିଆକୁ ନିଜ ଇସାରାରେ ନଚାଇବ। କିନ୍ତୁ ପ୍ରଶ୍ନ ରହୁଛି, ଏହି ଶକ୍ତି ଯୁଦ୍ଧରେ ସାଧାରଣ ଖାଉଟି କେବେ ଯାଏ ବଳି ପଡ଼ୁଥିବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।